+3 ଫୋର୍ଥ ସେମିଷ୍ଟାରର BUD 9ର ବ୍ଲକ୍ 4 ଯେଉଁ ରହିଛି, BUD 9ର ବ୍ଲକ୍ 4ର ଆମେ ୟୁନିଟ୍ 1କୁ ଫୁଲ୍ କଭରେଜ୍ କରିସାରିଛୁ, ପ୍ରତୀକବାଦ। ଏଇ ଭିଡ଼ିଓରେ ୟୁନିଟ୍ 2କୁ ଫୁଲ୍ କଭରେଜ୍ କରିବା। ଓଡ଼ିଆ କବିତାରେ ପ୍ରତୀକର ଚର୍ଚ୍ଚା ରହିଛି। ଏ ଓଡ଼ିଆ କବିତାରେ ପ୍ରତୀକ କେମିତି ବ୍ୟବହାର କରାହେଇଛି, ଏ ସମ୍ପର୍କରେ ତ ଆମକୁ ଲଙ୍ଗ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍ ବି ପଚାରିବ। ତ ଏଇଟାକୁ ବର୍ତ୍ତମାନ ଫୁଲ୍ କଭରେଜ୍ କରିବା। ଠିକ୍ ଅଛି, ଫୁଲ୍ କଭରେଜ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ୟୁନିଟ୍ ଅଟେ। ତ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ଉପରେ ଲିଙ୍କ୍ ଅଛି। ତ ଏଥିରେ ଆମକୁ ପଚାରିବ କ୍ୱେଶ୍ଚନ୍। କ'ଣ ପଚାରିବ? ଲଙ୍ଗ କ୍ୱେଶ୍ଚନ୍, ପ୍ରାଚୀନ ଓଡ଼ିଆ କାବ୍ୟ କବିତାରେ ପ୍ରତୀକ କେମିତି ବ୍ୟବହାର କରାହେଇଛି, କେମିତି ପ୍ରୟୋଗ କରାହେଇଛି, ଏ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ପଚାରିବ, ପ୍ରାଚୀନ ଓଡ଼ିଆ କାବ୍ୟ କବିତାରେ, ଆଧୁନିକ ଓଡ଼ିଆ କବିତାରେ ପ୍ରତୀକର କେମିତି ବ୍ୟବହାର ହୋଇଛି, ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ। ତ ପ୍ରତୀକ ସମ୍ପର୍କରେ ଆମେ ଫୁଲ୍ କଭରେଜ୍ କରିବା। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଆଧୁନିକ ପ୍ରୟୋଗବାଦୀ ଓଡ଼ିଆ କବିତାରେ, ଓଡ଼ିଆ କବିତାର ସୃଷ୍ଟି ସମୟରୁ ଏମାନେ କ'ଣ କରିଛନ୍ତି? ପ୍ରତୀକର ବ୍ୟବହାର କରିଛନ୍ତି କବିମାନେ। ଠିକ୍ ଅଛି। ସଚିଦାନନ୍ଦ ରାଉତରାୟ, ତାପରେ ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ସୌଭାଗ୍ୟ କୁମାର ମିଶ୍ର, ଦୀପକ ମିଶ୍ର, ଏ କବିମାନେ କବିତା ଗୁଡ଼ିକରେ ବ୍ୟବହାର କରିଛନ୍ତି। ତ ପ୍ରୟୋଗବାଦୀ ଓଡ଼ିଆ କବିତାରେ ଯଦି ଆମେ ଦେଖିବା, ଏମାନେ କ'ଣ କରିଛନ୍ତି? ପ୍ରତୀକର ବ୍ୟବହାର କରିଛନ୍ତି। ତ ଏ ସମ୍ପର୍କରେ ଆମେ ଦେଖିବା। ଠିକ୍ ଅଛି। ତ ଏମାନେ କ'ଣ କରିଛନ୍ତି ନା, ପୂର୍ବ ପ୍ରଚଳିତ ପରମ୍ପରା ରୂପକ ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ତାରା, ନଦୀ, ସମୁଦ୍ର, ପାହାଡ଼, ଫୁଲ ଏଗୁଡ଼ିକ ଆଧୁନିକ କବିମାନଙ୍କ କବିତାରେ ରୋମାଣ୍ଟିକ ଭାବ ତ୍ୟାଗ କରି ନୂଆ ଅର୍ଥଦ୍ୟୋତିକ ହୋଇ ଏଇଟା ପ୍ରକାଶିତ ହୋଇପାରିଛି। ତ ଏ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା। ତ ପ୍ରଥମେ ସବ୍ ହେଡ଼ିଂ ଦେଇଦେବ। ପ୍ରଥମେ ସବ୍ ହେଡ଼ିଂ ଦେଇଦେବ, ପ୍ରାଚୀନ ଓଡ଼ିଆ କାବ୍ୟ କବିତାରେ ପ୍ରତୀକର ଚର୍ଚ୍ଚା। ତ ଓଡ଼ିଆ ସାହିତ୍ୟର ପ୍ରୟୋଗବାଦୀ ଧାରା 1947ରୁ 1980ରେ ପାଶ୍ଚାତ୍ୟ କାବ୍ୟ ରୀତିରୁ ଆଦୃତ ପ୍ରତୀକର ପ୍ରବେଶ ଗୋଟିଏ ସଚେତନ ପ୍ରୟାସ ହେଲେ ହେଁ ପ୍ରାଚୀନ କାଳରୁ ଏହାର ପ୍ରାଚୁର୍ଯ୍ୟ ପ୍ରତୁଲ୍ୟ। ତ ଆମକୁ କ'ଣ ମନେ ରଖିବା ପାଇଁ ପଡ଼ିବ? ଏଠାରେ କେମିତି ବ୍ୟବହାର ହୋଇଛି, ସମଗ୍ର ଭାରତୀୟ ସାହିତ୍ୟରେ ପ୍ରତୀକ କେମିତି ସ୍ଥାନିତ ହୋଇପାରିଛି। ବେଦ, ଉପନିଷଦ, ଶାସ୍ତ୍ର, ପୁରାଣ, ବୌଦ୍ଧ ଜାତକ, ଲୋକ ସାହିତ୍ୟ ସବୁଥିରେ ପ୍ରତୀକର ଉପଲବ୍ଧ ହୋଇଥାଏ। ଋଗ୍ବେଦରେ ଥିବା ଜୀମୂତ ସ୍ୱେକ ଭବତୀ ଆଉ ପ୍ରତୀକର ଯଦବର୍ମୀ ଜାତି ସୋମଦାମୁ ପସ୍ତେ ମନ୍ତ୍ରରେ ଜୀମୂତ ଆଉ ଅଗ୍ନି ବିଶ୍ୱ ଦେବତାଙ୍କ ପ୍ରତିରୂପେ ଏଇଟା ଗୃହୀତ ହୋଇପାରିଛି। ଠିକ୍ ଅଛି। ତ ଏଠାରେ ଯଦି ଆମେ ଦେଖିବା, ଜୀବାତ୍ମା ଆଉ ପରମାତ୍ମାର ପ୍ରତୀକ ଭାବରେ ସମାନ ବୃକ୍ଷରେ ପରସ୍ପର ବିପରୀତ ମୁଖ କରି ବସି ରହିଥିବା ପକ୍ଷୀଦ୍ୱୟଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ଆଉ ଏଇ ପକ୍ଷୀଦ୍ୱୟ ଭୋଗ ଆଉ ତ୍ୟାଗର ପ୍ରତୀକ, ଭୋଗ ଆଉ ତ୍ୟାଗର ପ୍ରତୀକ। ତ ଉପନିଷଦରେ ଯଦି ଆମେ ଦେଖିବା, ସେହିପରି ଓଁ ରହସ୍ୟର ପ୍ରତୀକ ରୂପେ ବର୍ଣ୍ଣିତ ହୋଇଛି। ବିଷ୍ଣୁ ପୁରାଣ, ତାପରେ ବ୍ରହ୍ମ ପୁରାଣ, ତାପରେ ବୌଦ୍ଧ ସାହିତ୍ୟ, ତନ୍ତ୍ର ସାହିତ୍ୟ, ଏଗୁଡ଼ିକରେ ବି ଅଧିକରୁ ଅଧିକ ପ୍ରତୀକର ବ୍ୟବହାର ହୋଇଛି। ତ ଚର୍ଯା ଗୀତିକାରେ ମଧ୍ୟ ଯଦି ଆମେ ଦେଖିବା, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ସାଧନା ଗୀତିଗୁଚ୍ଛ ମଧ୍ୟରେ ଏଇଟା ପ୍ରତୀକର ବ୍ୟବହାର କରାହେଇଛି। ତାପରେ ଏଗୁଡ଼ିକ ସାନ୍ଧ୍ୟା ଭାଷା, ଠିକ୍ ଅଛି, ସାନ୍ଧ୍ୟା ଭାଷାରେ ରଚିତ ବୋଲି ସମାଲୋଚକମାନେ କହିଛନ୍ତି। ତାପରେ ଆଉ କ'ଣ କ'ଣ ହେଇଛି, ଏ ସମ୍ପର୍କରେ ବି ଆମେ ଦେଖିବା। ଚର୍ଯା ଗୀତିକାରେ ବି ଏମିତି ରହିଛି। ତ ଯଦି ଆମେ ଦେଖିବା, ଶବର ଶବରୀ ଏଠାରେ ଜୀବ ପରମର ପ୍ରତୀକ ରୂପେ ବର୍ଣ୍ଣିତ। ଏଟାକୁ ମନେ ରଖିବ, ଜୀବ ପରମର ପ୍ରତୀକ ରୂପେ ବର୍ଣ୍ଣିତ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଉଚ୍ଚ ପର୍ବତ, ଏଠି ପଦ୍ୟରେ ଦେଖୁଛନ୍ତି, କବିତାରେ ଉଚ୍ଚା ଉଚ୍ଚା ପାବତ ତୋହି ବସଇ ଶବରୀ ବାଲି ଲେଖା ଅଛି। ତ ଉଚ୍ଚ ପର୍ବତ ଶିଖରରେ ଶବରୀ ବାସ କଲା ପରି ଶରୀରର ସୁମେରୁ ବା ମେରୁଦଣ୍ଡ ଶିଖରରେ ମହାସୁଖ ଚକ୍ର ସହସ୍ର ଦଳ କମଳରେ ନୈରାତ୍ମା ଦେବୀ ବାସ କରନ୍ତି। ତ ଶବରୀ ମୟୂର ପୁଚ୍ଛ ଆଉ ଗ୍ରୀବାରେ ଗୁଞ୍ଜରା ମାଲା ପିନ୍ଧିବା ପରି ନୈରାତ୍ମା ଦେବୀ ଅବିଦ୍ୟା ବଶରୁ ଗଲାରେ ବା ସମ୍ଭୋଗ ଚକ୍ରରେ ଗୁହ୍ୟ ମନ୍ତ୍ର ଧାରଣ କରିଛି। ଅର୍ଥାତ୍ ସାଧାରଣ ଲୋକେ ଅବିଦ୍ୟା ଯୋଗୁଁ ବିଷୟ ବାସନାରେ ମଗ୍ନ ରହିଥାନ୍ତି। ତାଙ୍କର ନୈରାତ୍ମା ମଧ୍ୟ ଏଇ ସଂସାରରେ ଗୋପନୀୟ ଭାବେ ବିଭିନ୍ନ ରୂପେ ଏଇଟା ଧାରଣ କରିଛନ୍ତି। ତ ଏଇଗୁଡ଼ିକ ଏଥିରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ତ ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ, ଏ ସମ୍ପର୍କରେ ଆମେ ଦେଖିବା। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଏଥିରେ ରହିଛି। ତ ଏଠାରେ ଯେଉଁ ଦେଖୁଛନ୍ତି, ସିଦ୍ଧାଚାର୍ଯ୍ୟ କାହ୍ନୁପାଦଙ୍କ ଗୀତିକାରେ ରହସ୍ୟବାଦୀ ଚିନ୍ତନର ପ୍ରତୀକର ମାଧ୍ୟମରେ ଏଇଟା ପ୍ରକାଶିତ ହୋଇଛି। ତ ଏଇ ପଦ ଦେଖୁଛନ୍ତି, ଆଲିଏ କାଲିଏ ବାଟ ଉଇଲା, ତା ଦେଖି କାହ୍ନୁ ବିମନ ହୋଇଲା। ତ ଏଇ ପଦରେ କଲା ଭଅଁର, କଲା ଆଲି ମଣିଷର ପ୍ରବୃତ୍ତି ବା ଷଢ଼ରିପୁର ପ୍ରତୀକ ଏଥିରେ ବର୍ଣ୍ଣିତ ହୋଇଛି। ଠିକ ଅଛି, ମଣିଷର ପ୍ରବୃତ୍ତି ବା ଷଡ଼ରିପୁର ଏଥିରେ ଏଇ ପ୍ରତୀକ ବର୍ଣ୍ଣିତ ହୋଇଛି, ବ୍ୟବହାର କରାଯାଇଛି ଏଥିରେ। ଠିକ ଅଛି। ତ ପୁରାଣକାର ବୃନ୍ଦ ପୁରାଣ ମାନଙ୍କରେ ମଣିଷର ସାମଗ୍ରିକ ଜୀବନକୁ ଶୃଙ୍ଖଳ ଆଉ ନୈତିକପୂର୍ଣ୍ଣ କରି ରଖିବା ପାଇଁ ଧର୍ମାଚାର ଉପରେ ଗୁରୁତ୍ୱ ଦେଇଥିଲେ। ଏଣୁ ଦେବାଦେବୀ, ମାଟି, ପଥର, ବୃକ୍ଷ ଏଗୁଡ଼ିକ ବିଭିନ୍ନ ପ୍ରତୀକ ଭାବେ ଏଇଟା ହୋଇପାରିଛି। ବ୍ରହ୍ମା, ବିଷ୍ଣୁ, ତାପରେ ମହେଶ୍ୱରଙ୍କୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ତାପରେ ଧ୍ୱଂସ ବା ମହାକାଲର ପ୍ରତୀକ ରୂପେ ଏଟାକୁ ଗ୍ରହଣ କରାଯାଇଛି। ପୁଣି ଗବେଷକଙ୍କୁ ପୁଣି ଯଦି ଆମେ ଦେଖିବା ଗଣେଶଙ୍କୁ, ଠିକ ଅଛି, ଗଣେଶଙ୍କୁ ବିଘ୍ନ ନାଶନ, ସରସ୍ୱତୀଙ୍କୁ ବିଦ୍ୟା, ମହାଲକ୍ଷ୍ମୀଙ୍କୁ ଧନଧାନ୍ୟର ପ୍ରତୀକ ହୋଇ ଜନମାନସରେ ରହିଛନ୍ତି। ତ ମଣିଷର ସାମାଜିକ ଆଉ ବ୍ୟକ୍ତିଗତ ଜୀବନକୁ ଶୃଙ୍ଖଳିତ ଆଉ ସୁନିୟନ୍ତ୍ରିତ କରିବାର ପରିକଳ୍ପନା ଏସବୁ ପ୍ରତୀକରେ, ଏ ପ୍ରତୀକ ସୃଷ୍ଟିର କାରଣ ହୋଇଛି। ତାପରେ ନାଥ ସାହିତ୍ୟରେ ବର୍ଣ୍ଣିତ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ପ୍ରତୀକର ଅଧିକରୁ ଅଧିକ ବ୍ୟବହାର ଦେଖାଯାଇଥାଏ। ପଞ୍ଚସଖା ଯୁଗୀୟ ସାଧକ କବିମାନଙ୍କର କାବ୍ୟ କବିତାରେ ଜୀବ ଆଉ ପରମର ଚେତନା ବିଭିନ୍ନ ପ୍ରତୀକ ମାଧ୍ୟମରେ ଏଇଟା ସୂଚିତ ହୋଇଛି। ଯଦି ଆମେ ଦେଖିବା ପଞ୍ଚସଖା ଯୁଗର କାବ୍ୟ କବିତା ଆଉ ଭଜନମାଲାରେ ରହସ୍ୟପୂର୍ଣ୍ଣ ବିଷୟ ଗୁଡ଼ିକ ପ୍ରତୀକ ବ୍ୟବହାର ଦ୍ୱାରା ଏଇଟା ହୋଇଛି, ପ୍ରତୀକର ବ୍ୟବହାର ହେଇଛି। ତ କବି ଜଗନ୍ନାଥ ଦାସ ତାଙ୍କର ଶ୍ରୀମଦ୍ ଭାଗବତରେ ମଣିଷ ଜୀବନର ସୂଚୀପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ଲାଗି ବିଭିନ୍ନ ପ୍ରତୀକ ବ୍ୟବହାର ମାଧ୍ୟମରେ ଇଙ୍ଗିତ ରହିଛି। ଏଥିରେ କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଠିକ ଅଛି। ଏଠାରେ ଅବଧୂତଙ୍କ 24 ଗୁରୁ ପ୍ରସଙ୍ଗ କବି ଲେଖନୀରେ ପ୍ରତୀକ ଦ୍ୱାରା ଅତ୍ୟନ୍ତ ଚିତ୍ତାକର୍ଷକ ହୋଇପାରିଛି। ତାପରେ ଏଥିରେ ସହନଶୀଳତା, ଅବିଚଳତା, ନିଃସଙ୍ଗତାର ପ୍ରତୀକ ହେଉଛି ଅରଣ୍ୟର ଅଜଗର। ତାପରେ ଅବଧୂତଙ୍କ ଲାଭ ଏଇ ଅଜଗର ଗୁରୁ ରୂପେ ପ୍ରତିଭାତ। ତ ଏହିପରି ପଞ୍ଚସଖା ସାହିତ୍ୟରେ ମନମତ ଗାଈ, କପୋତ ପକ୍ଷୀ ହେଇଗଲା, ତାପରେ କୁମ୍ଭକାର କୀଟ, ମହୁମାଛି, ତାପରେ ତ୍ରିଗୁଣ ଦଉଡ଼ି, ସଞ୍ଚାଣ, ତାପରେ ଲୋଟଣୀ ପାରା, ଅମୁହାଁ ଦେଉଲ, ବୋହୂ, ତାପରେ କିରାତ, ଏଗୁଡ଼ିକ ଏଇ ଶବ୍ଦର ପ୍ରତୀକ ରୂପେ ଏଇଟା ବ୍ୟବହାର ହୋଇଛି, ଏଗୁଡ଼ିକ ବ୍ୟବହାର ହୋଇପାରିଛି। ତ ପଞ୍ଚସଖାଙ୍କ ଶରୀର ତତ୍ତ୍ୱ ଜିଜ୍ଞାସାରେ ଓଲଟ ବୃକ୍ଷ ଦେଖିପାରୁଛନ୍ତି, ଓଲଟ ବୃକ୍ଷ ହେଉଛି ଶରୀର ଏବଂ ଲୋଟଣୀ ପାରା ହେଉଛି ଆତ୍ମା, ଏଗୁଡ଼ିକ ରହିଛି। ଠିକ ଅଛି। ତ ଏଗୁଡ଼ିକ କ'ଣ ଅଟେ? ବିରାଟ କାଳର ସୂଚକ। ଏଇଟା ଗୋଟେ ପ୍ରତୀକ ଭାବରେ ଏଇଟା ବ୍ୟବହାର କରାହେଇଛି। ଠିକ ଅଛି। ତାପରେ କ'ଣ କ'ଣ ରହିଛି? ପଞ୍ଚସଖା ସାହିତ୍ୟରେ ପ୍ରତୀକ ଗୁଡ଼ିକ ଯଦି ଆମେ ଦେଖିବା ବ୍ୟବହାର ହୋଇଛି। ତାପରେ ଚର୍ୟାଗୀତିକାରେ ବୌଦ୍ଧଗାନ ଓ ଦୋହା ସମୟରୁ ପଞ୍ଚସଖା ଯୁଗ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ସାଙ୍କେତିକ ଅର୍ଥରେ ପ୍ରତୀକବାଦର ବ୍ୟବହାର ଘଟିଛି। ତାହେଲେ ଆଉ କ'ଣ କ'ଣ ରହିଛି? ରୀତି ଯୁଗ ବା ମଧ୍ୟଯୁଗ କାବ୍ୟରେ କବିତାରେ ଉପମା, ରୂପକ, ଯମକ, ଅନୁପ୍ରାସ ଏଗୁଡ଼ିକ ବ୍ୟବହାର, ଏଇଟା ପ୍ରତୀକ ରୂପେ ବ୍ୟବହାର କରିଛନ୍ତି ଏଇଟା ମଧ୍ୟଯୁଗରେ। ତ ବର୍ତ୍ତମାନ ଆମେ ଦେଖିବା ଆଧୁନିକ ଓଡ଼ିଆ କବିତାରେ ପ୍ରତୀକର ପ୍ରୟୋଗ କେମିତି ହେଇଛି। ସବ୍ ହେଡ଼ିଂ ଦେଇଦେବ, ଆଧୁନିକ ଓଡ଼ିଆ କବିତାରେ ପ୍ରତୀକର ପ୍ରୟୋଗ। ତ ଊନବିଂଶ ଶତାବ୍ଦୀର ଶେଷ ଦଶକରୁ ଓଡ଼ିଆ ସାହିତ୍ୟରେ ଆଧୁନିକ ଭାବଚେତନା ଏଇଟା ପ୍ରବେଶ ହେଲା। ତାପରେ ଇଂରେଜ ଶାସନ, ସଭ୍ୟତା, ସଂସ୍କୃତି, ସାହିତ୍ୟର ପ୍ରଭାବରେ ଓଡ଼ିଆ ସାହିତ୍ୟ ଆଧୁନିକ ପରିପାଟି ଗ୍ରହଣ କରିଛି। କବିବର ରାଧାନାଥ ରାୟ, ତାପରେ ଭକ୍ତ କବି ମଧୁସୂଦନ ରାଓ, ସ୍ୱଭାବ କବି ଗଙ୍ଗାଧର ମେହେର, ତାପରେ ବ୍ୟାସ କବି ଫକୀରମୋହନ ସେନାପତି ଥିଲେ ଆଧୁନିକତାର କର୍ଣ୍ଣଧାର। ତ ଏମାନଙ୍କର ସମୟ ଥିଲା। ତ ଧର୍ମ ଆଉ ଈଶ୍ୱର କେନ୍ଦ୍ରିକ ଚୈତନ୍ୟ ଏବଂ ଶୃଙ୍ଗାରିକତା ତଥା ଅଳଙ୍କାରର ନିଗଡ଼ରୁ କାବ୍ୟ କବିତାକୁ ମୁକ୍ତ କରିବାର ପ୍ରୟାସ ଏମାନଙ୍କଠାରେ ପରିଲକ୍ଷିତ ହୋଇଛି। ତ କବି ରାଧାନାଥଙ୍କ ସମୟଠାରୁ ସତ୍ୟବାଦୀ ଆଉ ସବୁଜ ଯୁଗ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ପ୍ରତୀକର ବ୍ୟବହାର ଦେଖାଯାଇ ନାହିଁ। ଠିକ ଅଛି। ପ୍ରାୟତଃ 1935 ମସିହା ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟରେ ପ୍ରତୀକର ପ୍ରୟୋଗ ଦେଖାଯାଇଥାଏ। ତ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଫ୍ରାନ୍ସରେ ସୃଷ୍ଟି ହୋଇଛି ପ୍ରତୀକବାଦୀ କାବ୍ୟ ଆନ୍ଦୋଳନ। ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱ ସାହିତ୍ୟକୁ ଏଇଟା ପ୍ରଭାବିତ ହୋଇଛି। ତ ପ୍ରତୀକବାଦୀ ଏଇ ଆନ୍ଦୋଳନ କେଉଁଠାରେ ସୃଷ୍ଟି ହୋଇଛି? ଫ୍ରାନ୍ସରେ, ଫ୍ରାନ୍ସ, ଊନବିଂଶ ଶତାବ୍ଦୀର ଶେଷ। ଠିକ ଅଛି।
ତ ଏବେ ଯଦି ଆମେ ଦେଖିବା, ପ୍ରତୀକବାଦର ପ୍ରବର୍ତ୍ତକ କେଉଁମାନେ? ବଦଲେୟାର, ଭେରଲେନ୍, ମାଲାର୍ମେ, ର୍ୟାମ୍ବୋ ଏମାନେ ମୁଖ୍ୟ। ରାଶି କବି ସେତେବେଳେ ବିଶ୍ୱର ତରୁଣ କବିମାନଙ୍କୁ ମୋହମୁଗ୍ଧ କରିଛି। ତ ଯଦି ଆମେ ଦେଖିବା, ଅନ୍ୟ ପକ୍ଷରେ ବିଜ୍ଞାନର ନବ ନବ ଆବିଷ୍କାର ହେଇଥିଲା। ତାପରେ ଉଦ୍ଭାବନ ମଣିଷ ମନରେ ତା ନିଜ ଶକ୍ତି ପ୍ରତି ସଚେତନ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ସ୍ଥିତି ପ୍ରତି ସନ୍ଦେହ ସୃଷ୍ଟି କରିଛି। ତାପରେ ଦାର୍ଶନିକ ମାର୍କସ ହେଇଗଲା, ତାପରେ ଫ୍ରୁଏଡ ହେଇଗଲା, ସାର୍ଥ, କାମ୍ୟୁ, ଏମାନଙ୍କର ମନ ବହୁତ ହି ସଂଘର୍ଷ ଅସ୍ତବ୍ୟସ୍ତ କରିଛି। ଏ ସମୟରେ ଶିଳ୍ପ ସମୃଦ୍ଧିକରଣ, ପଲ୍ଲୀ ସଂସ୍କୃତି ବିଭଙ୍ଗତା ଏ ସମୟରେ ଆଗକୁ ବିକଶିତ ହୋଇକି ଗଲା। ଠିକ ଅଛି, ଏମିତି ଯାଇଥିଲା। ତ ଏବେ ଆମେ କ'ଣ ଦେଖିବା ନା, ଏ ସମୟରେ କ'ଣ କ'ଣ ହେଇଥିଲା, ଆମକୁ ମନେ ରଖିବା ପାଇଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ କବି ସଚିଦାନନ୍ଦ ରାଉତରାୟଙ୍କ ପାଣ୍ଡୁଲିପି, ଏ ପାଣ୍ଡୁଲିପି ଗ୍ରନ୍ଥ କାହାଙ୍କର? ସଚିଦାନନ୍ଦ ରାଉତରାୟ, ମନେ ରଖିବ। ତ ଏ ଗ୍ରନ୍ଥରେ ଆଧୁନିକ କବିତାର ଶିଳ୍ପବିଧି, ଭାଷା ଶୈଳୀ, ଶବ୍ଦ ସଂଯୋଜନା, ପ୍ରତୀକ, ଚିତ୍ରକଳ୍ପ ଏଗୁଡ଼ିକ ଦେଖିବାକୁ ମିଳିଥିଲା, ବ୍ୟବହାର ହୋଇଛି। ଠିକ ଅଛି, ଏଗୁଡ଼ିକ ଦେଖିବାକୁ ମିଳିଛି। ତ ପାଶ୍ଚାତ୍ୟ ଜଗତରେ ଡବ୍ଲ୍ୟୁ ବି ୟେଟ୍ସ ହେଇଗଲା, ଠିକ ଅଛି, ଏ କବିମାନଙ୍କ ପ୍ରତୀକ ଆନ୍ଦୋଳନରୁ ଶକ୍ତି, ପ୍ରେରଣା ଆଉ ଉତ୍ସାହ ଲାଭ କରି ଆମର କବି ସଚିଦାନନ୍ଦ ରାଉତରାୟ ଗୋଟେ ନୂତନ ଭାବେ ପ୍ରତୀକ ପ୍ରୟୋଗର ପରମ୍ପରା ସୃଷ୍ଟି କରିଛନ୍ତି। ଠିକ ଅଛି, ତ ଓଡ଼ିଆ କବିତାରେ ପ୍ରାଚୀନ କାଳରୁ ପ୍ରତୀକର ବ୍ୟବହାର, ପାରମ୍ପରିକ ରୀତି, ପାଶ୍ଚାତ୍ୟ ପ୍ରତୀକବାଦର ପ୍ରଭାବ ଆଧୁନିକ କବିତାରେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଛି, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଛି। ତ କବି ସଚିଦାନନ୍ଦ ରାଉତରାୟ, ଗୁରୁପ୍ରସାଦ ମହାନ୍ତି, ଅନନ୍ତ ପଟ୍ଟନାୟକ, ରମାକାନ୍ତ ରଥ, ସତୀକାନ୍ତ ମହାପାତ୍ର, ଠିକ ଅଛି, ଏମାନଙ୍କ କବିତାରେ ରାଶି ରାଶି ପ୍ରତୀକ ପାଠକଙ୍କୁ ବିମୁଗ୍ଧ କରିଥାଏ। କବି ସଚିଦାନନ୍ଦ ରାଉତରାୟଙ୍କ ପ୍ରଗତିବାଦୀ ଚେତନାରୁ ଦା ହାତୁଡ଼ି, ଲାଲ ପତାକା, ଲାଲ କଇଁ ଏଗୁଡ଼ିକ ବିଭିନ୍ନ ଶବ୍ଦ ଶ୍ରେଣୀ ସଂଘର୍ଷ, ବୈପ୍ଳବିକ ବାର୍ତ୍ତାର ପ୍ରତୀକ ରୂପେ ବ୍ୟବହାର ହୋଇଛି। ତ ପରବର୍ତ୍ତୀ ସମୟରେ ଆଧୁନିକ ମଣିଷ ଜୀବନର କ୍ଷୁଧା, ପ୍ରେମ, ଯୌନତା, ମୃତ୍ୟୁ, ପୁନର୍ଜନ୍ମ ଏଗୁଡ଼ିକ ଭାବ ଅନୁଭୂତିକୁ ପ୍ରତୀକ ଭାବରେ ପ୍ରୟୋଗ କରିଛନ୍ତି। ଠିକ ଅଛି, ବ୍ୟବହାର କରିଛନ୍ତି। ତାପରେ ଏଠିରେ ଯଦି ଆମେ ଦେଖିବା, ଏଠି ଦେଖିପାରୁଛନ୍ତି, ଏଥିରେ ଲେଖା ଅଛି ହିଂସ୍ର ବ୍ୟାଘ୍ର ଗର୍ଜନ, ଘର ଭିତରେ ଅଜାଡ଼ି ହେଇ ପଡ଼ିଲା ହିଂସ୍ର ବ୍ୟାଘ୍ର ଗର୍ଜନ। ତ ଏଇ ଯେଉଁ ରହିଛି ଏଠାରେ ହିଂସ୍ର ବ୍ୟାଘ୍ର ଗର୍ଜନ, ମହାବଳ ବାଘର ହୁଙ୍କାର। ତାପରେ ଏଟା ଏଇ ପଦ୍ୟରେ ଲେଖା ଅଛି ପୀତ ବାର୍ମେଲ ରଙ୍ଗର ବାଘ। ଏଟା ଆଧୁନିକ ପ୍ରେମର ଯୌନ ବିକାର କାମନାର ପ୍ରତୀକ ରୂପେ ଏଇଟା ବର୍ଣ୍ଣିତ ହୋଇଛି ଯେ ମହାବଳ ବାଘ ହୁଙ୍କାର ମଧ୍ୟରେ ମଣିଷର ଜାନ୍ତବ କାମନା ବାସନା ପ୍ରକାଶିତ ହୋଇଛି। ଠିକ ଅଛି, ଏଠାରେ ବର୍ଣ୍ଣିତ ହୋଇଛି ତା ସମ୍ପର୍କରେ। ଠିକ ଅଛି, ତ ଏଥିରେ ଭାନୁମତୀର ଦେଶୀ ଏଇ କାବ୍ୟରେ କବି ସଚିଦାନନ୍ଦ ରାଉତରାୟ ମାଛ କାତି, ତାପରେ ଥଣ୍ଡା ଜୀବାଣୁ, ମେଘ ରାତି, ଖଜୁରୀ ବିସ୍ତୀର୍ଣ୍ଣ ପାହାଚ, ଠିକ ଅଛି, ପୋଡ଼ା ବ୍ୟବହୃତ ପୋଡ଼ା ମହମବତୀ, ଠିକ ଅଛି, ନଷ୍ଟ ଚନ୍ଦ୍ରତ ଇନ୍ଦ, ହଳଦିଆ ଦୀପ, ଏଗୁଡ଼ିକ ବିଭିନ୍ନ ପ୍ରତୀକାତ୍ମକ ଶବ୍ଦରେ ସଫଳ ବ୍ୟବହାର କରିଛନ୍ତି ସଚିଦାନନ୍ଦ ରାଉତରାୟ। ସେହିପରି ପ୍ରତିମା ନାୟକକୁ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପ୍ରତିମା ନାୟକ ଏହାର କବି କିଏ ଥିଲେ? ସଚିଦାନନ୍ଦ ରାଉତରାୟ। ତ ପ୍ରତିମା ନାୟକକୁ କବି ସଚିଦାନନ୍ଦ ରାଉତରାୟ ଆବିଷ୍କାର କରିଛନ୍ତି ଦ୍ୱିତୀୟ ଶତାବ୍ଦୀର, ସରି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଆଧୁନିକ ନାରୀ ଜୀବନର ପ୍ରତୀକ ରୂପେ ଏଇଟା ବର୍ଣ୍ଣନା କରିଛନ୍ତି। ଠିକ ଅଛି, ତ କବି ଲେଖନରେ ପ୍ରତିମା ନାୟକ ଆଧୁନିକ ନାରୀ ସତ୍ତାର ପ୍ରତୀକ ସାଜିଛି। ଏଠାରେ ପାରମ୍ପରିକ ବେଶଭୂଷା ବା ମୂଲ୍ୟବୋଧ ତାଠାରେ ଦେଖାଯାଏ ନାହିଁ। ସେ ଚନ୍ଦ୍ରମୁଖୀ ନୁହେଁ, ମୁଖ ତାର ବ୍ରଣଦ୍ରଷ୍ଟ ଆଉ ମ୍ଳାନ। ତାପରେ ଶୀର୍ଣ୍ଣ ସାଧା ଗାଲରେ ମଧୁରତା ପରିବର୍ତ୍ତେ ପ୍ରକଟିତ ହୋଇଥାଏ ବ୍ୟର୍ଥତର ଦାଗ ଲାଗିଥାଏ। ଠିକ ଅଛି, ଦାଗ ଲାଗିଥାଏ। ତାପରେ ଜାପାନୀ କାଗଜ ଫୁଲ ପରି ତା ଦେହରେ ବାସ୍ନାହୀନ କୃତ୍ରିମତାପୂର୍ଣ୍ଣ ବୟସର ଧୂଳି। ତାପରେ ବୟସ ସହିତ ସେ ସାଲିସ କରିଛି। ତାପରେ ବୟସ ବୃଦ୍ଧିକୁ ସ୍ୱାଭାବିକ ରୂପେ ଗ୍ରହଣ କରିଛି। ପୁଣି ଦେହ ତାର ଖାକିର ପୋଷାକ, ମୁହଁରେ ଖାକିର ହସ। ତାପରେ ଖାକି ପୋଷାକ ଯୋଦ୍ଧାର ପ୍ରତୀକ ଅଟେ। ତ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଆମକୁ କ୍ୱେଶ୍ଚନ୍ ପଚାରିବ, ଖାକି ପୋଷାକ ଏଇଟା କେଉଁ ପ୍ରତୀକ? ଯୋଦ୍ଧାର ପ୍ରତୀକ ପଚାରିବ। ପ୍ରତୀକବାଦରୁ ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ପ୍ରତିମା ନାୟକ ଜଣେ ଜୀବନ ଯୋଦ୍ଧା, ବଞ୍ଚିବା ପାଇଁ ସେ ସବୁବେଳେ ସଂଗ୍ରାମରତା କରିଥାଏ। ତେବେ ଖାକି ପୋଷାକରେ ରଙ୍ଗ ଟିକେ ମଲିନ ଦିଶିବା ପରି ଆଧୁନିକ ଯନ୍ତ୍ରଣା ପିଷ୍ଟ ସୌମ୍ୟ ପ୍ରତିମା ଠାରୁ ଜୀବନର କଷାଲ ଆବେଗ, ସ୍ୱପ୍ନର ପୁଲକ, ଯୌବନର ସୌନ୍ଦର୍ଯ୍ୟ, ପ୍ରେମର ମହାର୍ଘ୍ୟକୁ ଛଡ଼ାଇ ନେଇଛି। ତଥାପି ସେ ତା ହାତରେ ଚମଡ଼ା ବ୍ୟାଗ ଧରି ଗୃହ ଅଙ୍ଗନ ଅତିକ୍ରମ କରି ଆସି ବଞ୍ଚି ରହିବା ସକାଶେ ଜୀବିକା ଅନ୍ୱେଷଣରେ ସପ୍ଲାଇରେ ଆଶ୍ରୟ ନେଇଛି। ତ ପ୍ରତିମାର ବ୍ୟକ୍ତିଗତ ଦୁଃଖ ଏତେ ଅଧିକ ଯେ ସେ ହୁଏତ ହସିବା ଅବସ୍ଥାରେ ନାହିଁ, ତଥାପି ତା ଓଠରେ ହସ ଲାଖି ରହିଛି। ତ କବି ସଚ୍ଚିଦାନନ୍ଦ ରାଉତରାୟ ପ୍ରତିମା ନାୟକ ଖାକିର ହସ, ଲାସକଟା ଘରେ ଏହା ହାରିକେନ୍ ବର୍ଣ୍ଣ ଜଲୁଥିଲା ଦୁକୁ ଦୁକୁ ଭୟାନକ ଅତି ଆଦି ପ୍ରତୀକ ପ୍ରୟୋଗରେ ଆଧୁନିକ ନାରୀ ଜୀବନର ସଂଘର୍ଷମୟ ଅବସ୍ଥା, ହତାଶ ଏଗୁଡ଼ିକ ସୂଚେଇ ଦେଇଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ସମଗ୍ର କବିତାବଳୀରେ ପ୍ରତୀକର ସ୍ୱରୂପ ସଫଳ ପ୍ରୟୋଗ କରିଛନ୍ତି। ଠିକ୍ ଅଛି, ସଫଳ ପ୍ରୟୋଗ କରିଛନ୍ତି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, କବିତା 1962 ଏ ଗ୍ରନ୍ଥର ରଚୟିତା କିଏ ପଚାରିବ, ତ ସଠିକ ଉତ୍ତର କ'ଣ କରିବ? ସଚ୍ଚିଦାନନ୍ଦ ରାଉତରାୟ କରିବ। ତ ଏଇ କବିତାରେ ବସନ୍ତ ଋତୁ ଆଗମନରେ ଯୌନାବେଗର ସାହାନାର ଶୁଖିଲା ହାଡ଼ ଭିତରେ ମଧ୍ୟ ଓଁକାର ଧ୍ୱନି ଖେଳାଇ ଦିଏ। ଠିକ ଅଛି, ଏଗୁଡ଼ିକ ଏଥିରେ ରହିଛି। ବସନ୍ତ ଆଗମନରେ ଯୌନ ଚେତନାର ଭାବାନୁଭୂତି ସୂକ୍ଷ୍ମ ଆଉ ଗଭୀର ଅର୍ଥ ବହନକାରୀ ପ୍ରତୀକ ମାଧ୍ୟମରେ କବି ଏଥିରେ ପ୍ରକାଶ କରିଛନ୍ତି। ତ ପ୍ରତୀକ ପ୍ରୟୋଗ କ୍ଷେତ୍ରରେ କବି ସଚ୍ଚିଦାନନ୍ଦ ରାଉତରାୟ ଅଭିନବ ଦୃଷ୍ଟିଭଙ୍ଗୀ ଆଉ ମୌଳିକତା ଚିରବନ୍ଦିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, କବି ଅନନ୍ତ ପଟ୍ଟନାୟକ ତାଙ୍କର କାବ୍ୟ କବିତାରେ ସାମ୍ୟବାଦୀ ଚିନ୍ତା ଚେତନା ପ୍ରତୀକ ମାଧ୍ୟମରେ ସେ ଅର୍ଥପୂର୍ଣ୍ଣ ହୋଇପାରିଛନ୍ତି। ତ ତାଙ୍କ ଯଦି ଆମେ ଦେଖିବା, ଏଇ କବିତା ଦେଖୁଛନ୍ତି, ଏଥିରେ କବିତା ଅଛି। ତ ଏଇ କବିତାରେ ରକ୍ତ କଇଁ ବୋଲି ଗୋଟେ ଲେଖା ଅଛି। ରକ୍ତ କଇଁ ଦେଖିପାରୁଛନ୍ତି, ରକ୍ତ କଇଁ। ଏଇ ରକ୍ତ କଇଁ ସାମ୍ୟବାଦୀ ଚିନ୍ତନର ଫକୃଷ୍ଣ ନାଗ, ଠିକ ଅଛି, ଫକୃଷ୍ଣ ନାଗ ସ୍ୱର୍ଥୀ ଏଇ ଗୋଷ୍ଠୀର ପ୍ରତୀକ ରୂପେ ଏଇଟା ବ୍ୟବହାର ହୋଇଛି। ଠିକ ଅଛି, ତ ଏଇଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ରହିଛି କବି ଗୁରୁପ୍ରସାଦ ମହାନ୍ତି। କବି ଗୁରୁପ୍ରସାଦ ମହାନ୍ତି ସ୍ୱାଧୀନତାର ପରବର୍ତ୍ତୀ ଓଡ଼ିଆ କାବ୍ୟଧାରାର ପ୍ରୟୋଗବାଦୀ କବି ରୂପେ ପରିଚିତ ଗୁରୁପ୍ରସାଦ ମହାନ୍ତି। ତାପରେ ଆଧୁନିକ କବିତାର ଅସହାୟତା, ବ୍ୟର୍ଥତା, ନୈରାଶ୍ୟ, ତାପରେ ଦୟନୀୟତା ସହିତ ପ୍ରେମ, ସ୍ୱପ୍ନର ବିଫଳତା, ତାପରେ ଯୌନାବେଗ, ମୂର୍ତ୍ତି କରାଲ ଏଗୁଡ଼ିକ ବ୍ୟବହାର କରିଛନ୍ତି ତାଙ୍କ କବିତା ଗୁଡ଼ିକରେ। ତାପରେ ବିଶ୍ୱଯୁଦ୍ଧର ପରବର୍ତ୍ତୀ ଆଧୁନିକ ଯନ୍ତ୍ରଣା ଦଗ୍ଧ ମଣିଷର ମୃତ୍ୟୁମୁଖୀ ଜୀବନର ବୋଧକୁ କବି ଗୁରୁପ୍ରସାଦ ସେ କରିଛନ୍ତି, ପ୍ରତୀକର ପ୍ରୟୋଗ ଦ୍ୱାରା କରିଛନ୍ତି। ଠିକ ଅଛି, ଯୁଦ୍ଧ ସମୟରେ ଯାହା ବି ହୋଇଥିଲା, ପ୍ରାକୃତିକ ଦୁର୍ବିପାକ ଯେଉଁ ହୋଇଥିଲା, ଭାରତୀୟ ଜୀବନଧାରାକୁ ପ୍ରଭାବିତ କରିଥିଲା। ତ ଏଗୁଡ଼ିକ ବର୍ଣ୍ଣନା କରିଛନ୍ତି, ଗୋଟିଏ ପ୍ରତୀକର ଚିହ୍ନ ଦେଇକି ଏମାନେ ବ୍ୟବହାର କରିଛନ୍ତି କବିତା ଗୁଡ଼ିକରେ। ତ ଝରଣାର ସୁଅ ସ୍ୱଚ୍ଛତାର ପ୍ରତୀକ ଅଟେ। ମନେ ରଖିବ, ସ୍ୱଚ୍ଛତାର ପ୍ରତୀକ ଅଟେ ଝରଣାର ସୁଅ। ତାପରେ ଆମକୁ ମନେ ରଖିବା ପାଇଁ ପଡ଼ିବ, ଆଉ ଆମକୁ କ'ଣ ମନେ ରଖିବା ପାଇଁ ପଡ଼ିବ? ଜହ୍ନ ତାରା ପରି ସ୍ଥିର ବସ୍ତୁ ଅନ୍ୱେଷଣରେ ବାହାରି ଯିବାକୁ ମନ ବଲାଇଛି। ତ ଜହ୍ନ ତାରା ଏଠାରେ ସ୍ଥିର ବସ୍ତୁ ବା ଜୀବନର ସ୍ଥିର ଲକ୍ଷ୍ୟର ପ୍ରତୀକ ଭାବରେ ବର୍ଣ୍ଣିତ ହୋଇଛି। ଏଟାକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆଉ ନିର୍ମୂଲୀନତା ଚିହ୍ନ, ଏଇଟା ଚିହ୍ନ ମୂଲତାର ପ୍ରତୀକ ଅଟେ। ନିର୍ମୂଲୀନତା ଏଇଟା ଚିହ୍ନ, ସରି, ଛିନ୍ନ ମୂଲତାର ପ୍ରତୀକ ରୂପେ ଏଇଟା ବ୍ୟବହାର ହୋଇଛି। ତ ଏମିତି ବ୍ୟବହାର କରିଛନ୍ତି। ତାପରେ ଆଉ କ'ଣ ରହିଛି? କବି ଆକାଶରେ ପରିଦୃଷ୍ଟ ବିଶିଷ୍ଟ ନକ୍ଷତ୍ର ନିକଟରେ ମିଞ୍ଜି ମିଞ୍ଜି ଜଳୁଥିବା ଅରୁନ୍ଧତୀ ତାରାକୁ ପ୍ରତୀକ ରୂପେ ବ୍ୟବହାର କରି ପାରିବାରିକ ଜୀବନର ସୁଖ ସମ୍ପଦ ଅନ୍ୱେଷଣ କଥା ବର୍ଣ୍ଣନା କରିଛନ୍ତି। ତ ଏମିତି ପ୍ରତୀକ ଗୁଡ଼ିକ ବ୍ୟବହାର କରିଛନ୍ତି। କବି ବେଣୁଧର ରାଉତ କବିତାରେ ପ୍ରତୀକ ପ୍ରୟୋଗ କରିଛନ୍ତି। ତାଙ୍କ କବିତା, ତାଙ୍କ ରଚିତ ପିଙ୍ଗଲାର ସୂର୍ଯ୍ୟ, ଆମକୁ କ୍ୱେଶ୍ଚନ୍ ପଚାରେ, ପିଙ୍ଗଲାର ସୂର୍ଯ୍ୟ ଏଇ କବିତାର କବି କିଏ? ବେଣୁଧର ରାଉତ କହିଦେବା। ତାପରେ ଆଉ କ୍ୱେଶ୍ଚନ୍ ପଚାରିବ, କଠ ଘୋଡ଼ା ପାଣି ପିଇ ଏଇ କବିତାର କବି କିଏ ପଚାରିବ। କଠ ଘୋଡ଼ା ପାଣି ପିଇ, ଏହାର କବି ହେଉଛନ୍ତି ବେଣୁଧର ରାଉତରେ, ବେଣୁଧର ରାଉତ କରିବ। ତ ଏଇ କବିତା ଗୁଡ଼ିକ ସେ ପ୍ରତୀକକୁ ବ୍ୟବହାର କରିଛନ୍ତି। କବି ବେଣୁଧର ଆଧୁନିକ ମଣିଷର ଭୌତିକ ବିଳାସ ଦଂଶିତ ଜୀବନରେ ଅମୃତମୟ ଆହ୍ଲାଦ ଅନୁଭବ ପ୍ରଦାନ କରିବା ପାଇଁ ପିଙ୍ଗଲାକୁ ପ୍ରତୀକ ରୂପେ ସେ ଗ୍ରହଣ କରିଛନ୍ତି। ଠିକ୍ ଅଛି। ପିଙ୍ଗଲା ବେଶ୍ୟା ଅବଧୂତଙ୍କ 24 ଗୁରୁ ମଧ୍ୟରୁ ଅନ୍ୟତମ ଅଟେ। ଆଉ ଏଇ କାମାନ୍ଦି ହୋଇ, ସେ କାମାନ୍ଦି ହୋଇକି ଗୋଟିଏ ବିଶିଷ୍ଟ ପୁରୁଷଙ୍କୁ ସାରା ରାତି ଅପେକ୍ଷା କରିବା ପରେ ସେ ମିଥ୍ୟା ମାୟା ମୋହ ସାଂସାରିକ ସୁଖର କଲିକତାକୁ ସେ ଅନୁଭବ କରିପାରିଛି। ତ ଏଗୁଡ଼ିକ ରହିଛି। ତ ଏଇଟା କେଉଁଥିରେ ରହିଛି? ପିଙ୍ଗଲା ବେଶ୍ୟା ସମ୍ପର୍କରେ ଅବଧୂତଙ୍କର 24 ଗୁରୁ ଏ ସେଥିରେ ରହିଛି। ଠିକ୍ ଅଛି। 24 ଗୁରୁ ମଧ୍ୟରେ ଗୋଟେ ଏଇଟା ବି ରହିଛି, ପିଙ୍ଗଲା ବେଶ୍ୟା ସମ୍ପର୍କରେ ରହିଛି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଆମକୁ କ୍ୱେଶ୍ଚନ୍ ପଚାରିବ ଏଇ ପିଙ୍ଗଲା ସମ୍ପର୍କ, ପିଙ୍ଗଲା ବୈରାଗ୍ୟର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ଆମକୁ କ୍ୱେଶ୍ଚନ୍ ପଚାରିବ, କ୍ୱେଶ୍ଚନ୍ କ'ଣ ପଚାରିବ? ବୃହନ୍ନଲା, ଏଇ ବୃହନ୍ନଲା କବିତାର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବ? ବେଣୁଧର ରାଉତ କରିବ। କ'ଣ କରିବ? ବେଣୁଧର ରାଉତ। ତ କବି ବେଣୁଧର ରାଉତ ଯଦି ଆମେ ଦେଖିବା, ଫକାଠ ଘୋଡ଼ା ପାଣି ପିଇ, ଠିକ୍ ଅଛି, ଫକାଠ ଘୋଡ଼ା ପାଣି ପିଇ କବିତାରେ କାଠ ଘୋଡ଼ା ଯନ୍ତ୍ରଣା ଦଗ୍ଧ ନିର୍ବାକ ମଣିଷର ପ୍ରତୀକ ରୂପେ ବର୍ଣ୍ଣିତ ହୋଇଛି। ସେମିତି ବୃହନ୍ନଲା କବିତାଟି ମଧ୍ୟ ସାର୍ଥକ ପ୍ରତୀକ କ୍ଷେତ୍ର ଏଇଟା ସଫଳ ହୋଇଛି, ସାର୍ଥକ ପ୍ରତୀକ କ୍ଷେତ୍ରରେ ଏଇଟା ସଫଳ ହୋଇପାରିଛି। ତ ଏଠାରେ କବି ବୃହନ୍ନଲା ଚରିତ୍ରର ପ୍ରତୀକ ପ୍ରୟୋଗରେ ଆଧୁନିକ ଯୁଦ୍ଧ ଯନ୍ତ୍ରଣା ପିଷ୍ଟ ଆଦିଷ୍ଟ ମଣିଷର ନିଜ ଅସ୍ତିତ୍ୱ ପାଶୋରି ଯିବା କଥା ଏଥିରେ ବର୍ଣ୍ଣନା କରିଛନ୍ତି। ତ ବର୍ତ୍ତମାନ ମଣିଷ ଛଦ୍ମବେଶୀ ବଞ୍ଚିବା ପାଇଁ ସେ ବୃହନ୍ନଲା ବେଶ ଧାରଣ କରିଥାଏ। ତା ନିକଟରେ ମାନବିକ ମୂଲ୍ୟବୋଧ, ଆଦର୍ଶ, ଧର୍ମ ବିଶ୍ୱାସ, ଆଧ୍ୟାତ୍ମିକ ଚିନ୍ତନ ଏଗୁଡ଼ିକ ଏଥିରେ ପ୍ରୟୋଗ କରିଛନ୍ତି। ତ ଆଧୁନିକ ଓଡ଼ିଆ କବିତାରେ ପ୍ରତୀକ ପ୍ରୟୋଗ କ୍ଷେତ୍ରରେ କବି ରମାକାନ୍ତ ରଥ ବି ଜଣେ ଅଟନ୍ତି। ତ ତାଙ୍କ ପ୍ରତୀକ ଗୁଡ଼ିକ ହେଉଛି ବୌଦ୍ଧିକତାର ଘୋଡ଼ଣୀ ଭିତରୁ ଥାଇ ଗୋଟେ ନୂଆ ଆଭାର ବିରାଜିତ ହୋଇଛି। ତାଙ୍କ ରଚିତ, ମାନେ ରମାକାନ୍ତ ରଥଙ୍କ ରଚିତ କବିତା ଗୁଡ଼ିକ ହେଉଛି କେତେ ଦିନର, ଠିକ୍ ଅଛି, ସଦିଗ୍ଧ ମୃଗୟା, ସପ୍ତ ଋତୁ, ତାପରେ ସଚିତ୍ର ଅନ୍ଧାର, ଶ୍ରୀ ରାଧା, ଏଇ ଗ୍ରନ୍ଥର ପ୍ରତୀକର ବ୍ୟବହାର କରିଛନ୍ତି ରମାକାନ୍ତ ରଥ। କେତେ ଦିନର କବିତା ସଂକଳନରେ ଗରୁଡ଼, ଧର୍ମପଦ, ଅବଲୋକରା ଏଗୁଡ଼ିକ ପ୍ରତୀକ ପାଠର ଅଟେ। ତ ଗରୁଡ଼ କବିତାରେ ବି ସେ ବର୍ଣ୍ଣନା କରିଛନ୍ତି ଏମିତି ପ୍ରତୀକ ସମ୍ପର୍କରେ। ତାପରେ ଆଉ ହେଇଛି କବିଙ୍କର ଚନ୍ଦ୍ରମାର ଚୁଡ଼ି କବିତାରେ ସେ କାଚ ଭଙ୍ଗା କଲା ଲଣ୍ଠନର କମ୍ ଆଲୁଅ, ତାପରେ ଚୁଡ଼ିର ରୁଣୁ ଝୁଣୁ ଶବ୍ଦ, ଏଗୁଡ଼ିକର ପ୍ରତୀକ ସ୍ୱାମୀର ମୃତ୍ୟୁ ପରେ ଜୀବନ ନିର୍ବାହ ପାଇଁ ଚନ୍ଦ୍ରା ଚେହେରାଣୀ ନିଜର ସ୍ୱଚ୍ଛ ସତୀତ୍ୱକୁ ସେ ପ୍ରତାରିତ କରିଛି। ଠିକ୍ ଅଛି। ତ ଏଗୁଡ଼ିକ ବ୍ୟବହାର କରିଛନ୍ତି, ପ୍ରୟୋଗ କରିଛନ୍ତି କବିତା ଗୁଡ଼ିକରେ। ତାପରେ ଆଉ ଉଦାହରଣ ଦେଇଛି ଯେ ଚଷମାର ମୋଟା ଫ୍ରେମ୍, ଚଷମାର ମୋଟା ଫ୍ରେମ୍, ତାପରେ ଝୁଲୁଥିବା ବାଦୁଡ଼ି ପରି ଗାଲ, ତାପରେ ପୃଥୁଳ ଶରୀର ଗୁଡ଼ିକ, ଠିକ୍ ଅଛି, ଏଗୁଡ଼ିକ ବି ବ୍ୟବହାର କରିଛନ୍ତି କବିତା ଗୁଡ଼ିକରେ। ଏଇଟା ବି ଗୋଟେ ପ୍ରତୀକ ରୂପେ ବ୍ୟବହାର ହୋଇଛି। ତାପରେ କ'ଣ କ'ଣ ହେଇଛି ଏ ସମ୍ପର୍କରେ ଆମେ ଦେଖିବା। ଆମର ଶ୍ରୀଯୁକ୍ତ ରମାକାନ୍ତ ରଥଙ୍କ ଶ୍ରୀ ରାଧା ଏଇ ଯେଉଁ କବିତା ରହିଛି, ଶ୍ରୀ ରାଧାରେ ପ୍ରେମର ସ୍ୱପ୍ନ, ବ୍ୟର୍ଥତା, ଯନ୍ତ୍ରଣା ଆଉ ହତାଶ, ଆନନ୍ଦ ଏଗୁଡ଼ିକର ଘଡ଼ଘଡ଼ି, ଭୟଙ୍କର ବର୍ଷା, ବିଜୁଳିର ଡାକ, ପତ୍ର ଫୁଲ ଝଡ଼ିବା, ଏଗୁଡ଼ିକ ଏଇ ପ୍ରତୀକ ମାଧ୍ୟମରେ ବର୍ଣ୍ଣିତ ହେବା ସଙ୍ଗେ ସଙ୍ଗେ ମୃତ୍ୟୁମୁଖୀ କାଳସ୍ରୋତର ସୂଚନା ବି ପ୍ରଦାନ କରିଛନ୍ତି ରମାକାନ୍ତ ରଥ। ଶ୍ରୀ ରାଧାର ଚେତନା ଭିତରେ ବିଭିନ୍ନ ପ୍ରତୀକ ମାଧ୍ୟମରେ ଜୀବନ ଆଉ ମୃତ୍ୟୁର ସମାବେଶ ସହିତ ଆତ୍ମସଂଘର୍ଷରୁ ଏଇଟା ହୋଇପାରିଛି। ଠିକ୍ ଅଛି। ତ ଏଥିରେ ଯଦି ଆମେ ଦେଖିବା, ଆମର କବି ସତୀକାନ୍ତ ମହାପାତ୍ର ବି ବିଭିନ୍ନ ପ୍ରୟୋଗ କରିଛନ୍ତି ପ୍ରତୀକର। ତ ତାଙ୍କ ସମସ୍ତ କବିତା ମାଧ୍ୟମରେ, ସବୁ କବିତା ଗୁଡ଼ିକରେ ପ୍ରତୀକ ହୋଇକି ରହିଛି। ଠିକ୍ ଅଛି। ତାଙ୍କ ପ୍ରତୀକ ମାଧ୍ୟମରେ କବି ଆଧୁନିକ ମଣିଷ ଯନ୍ତ୍ରଣା, ହତାଶ, ନିରାଶା, ନିଃସଙ୍ଗତା, ମୃତ୍ୟୁ ଚେତନା, ମୃତ୍ୟୁ ପରର ଅମୃତ ଏଗୁଡ଼ିକ ନୂଆ ନୂଆ ରୂପ ଦେଇଛନ୍ତି। ଠିକ୍ ଅଛି। ଦୀପ୍ତି ଓ ଦ୍ୟୁତ ଗ୍ରନ୍ଥରେ କବି ବର୍ତ୍ତମାନ ସମୟରେ ଗାଁ ଦାଣ୍ଡର ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, ଏ ସାହିର ଗାଁ ଦାଣ୍ଡ ବୋଲି କହିଛନ୍ତି। ଠିକ୍।
ଠିକ୍ ଅଛି, ଏମିତି ସେ କ'ଣ କରିଛନ୍ତି, କବିମାନେ ପ୍ରତୀକ ଗୁଡ଼ିକ ବ୍ୟବହାର କରିଛନ୍ତି। ତ ଏଇ କବିତାରେ ରାଣ୍ଡ ହାତ, ଠିକ୍ ଅଛି, କ'ଣ ଲେଖା ଅଛି? ରାଣ୍ଡ ହାତ ଅଛି। ଠିକ୍ ଅଛି, ରାଣ୍ଡ ହାତ। ତ ଏଠି ଯଦି ଆମେ ଦେଖିବା, ବିଧବା ଜୀବନର ପ୍ରତୀକ ହୋଇଛି ଏଇଟା। ରାଣ୍ଡ ହାତ ମାନେ ବିଧବା ଜୀବନର କ'ଣ ହେଇପାରିଛି? ଏଇଟା ପ୍ରତୀକ ହୋଇପାରିଛି। ତ ନାରୀଟିଏ ସ୍ୱାମୀର ମୃତ୍ୟୁ ପରେ ବିଧବା ରୂପ ନେଇ ଶୁଷ୍କ ଜୀବନ ଧାରଣ କରିବା ପରି ଗାଁ ଦାଣ୍ଡ ଆଧୁନିକତାର ଚାକଚକ୍ୟ ପ୍ରଭାବରେ ନୁଖୁରା ହେଇ ପଡ଼ି ରହିଛି। ସେଠାରେ ଆଉ କୋଲାହଲ ହାହଲ୍ଲା ନାହିଁ। ଠିକ୍ ଅଛି। ତ ସେହିପରି ବିଶ୍ୱଯୁଦ୍ଧ ପରବର୍ତ୍ତୀ ସହରୀ ଜୀବନର ଚିତ୍ର କବି ସହରରେ ଗ୍ରୀଷ୍ମ କବିତାରେ ସେ ପ୍ରତୀକର ପ୍ରୟୋଗ କରିକି ପ୍ରକାଶ କରିଛନ୍ତି। ଠିକ୍ ଅଛି। ଆଉ ଏଠାରେ ଯଦି ଆମେ ଦେଖିବା, କୁଷ୍ଠ ରୋଗୀ, ତାପରେ ପୋଡ଼ା ଚମ, ବଙ୍କା ହାତ, ନାକ, କାନ, ଘୁଷୁରୀର କଲା ଦେହ, ଏଗୁଡ଼ିକ ପ୍ରତୀକ ଭାବରେ ବ୍ୟବହାର ହୋଇପାରିଛି। ଠିକ୍ ଅଛି। ତ ଆଧୁନିକ ଓଡ଼ିଆ କବିତାରେ ମଣିଷର ଜୀବନ ଚିତ୍ର ପ୍ରଦାନ କରିବାକୁ ଯାଇ ସୌଭାଗ୍ୟ କୁମାର ମିଶ୍ର, କମଳାକାନ୍ତ ଲେଙ୍କା, ଦୀପକ ମିଶ୍ର, ତାପରେ ପ୍ରତିଭା ଶତପଥୀ, ବଂଶୀଧର ଷଡ଼ଙ୍ଗୀ, ନିତ୍ୟାନନ୍ଦ ନାୟକ, ଏଇ ମୁଖ୍ୟ କବିମାନେ ଅଭିନବ ରୀତିରେ ପ୍ରତୀକ ମାନ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ତ ସୌଭାଗ୍ୟ କୁମାର ମିଶ୍ର ସେ ଅନ୍ଧ ମହୁମାଛି ଗୋଟିଏ ସଫଳ ପ୍ରତୀକବାଦୀ କବିତା ଅଟେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ଅନ୍ଧ ମହୁମାଛି ଏ କବିତାର ରଚୟିତା କିଏ ବା କବି କିଏ ପଚାରିବ, ତ ସୌଭାଗ୍ୟ କୁମାର ମିଶ୍ର କରିଦେବା। ତ ମହୁମାଛି ତୁଲ୍ୟ ମଣିଷର ଜୀବନ ତଥା ସଂଗ୍ରାମରତ ବଞ୍ଚିବା ପାଇଁ ସେ ବିଭିନ୍ନ ବିରୋଧାଭାସ ସତ୍ତ୍ୱେ ମହୁମାଛି ପରି ସଂଗ୍ରାମ ସ୍ୱପ୍ନର ରସ ସଂଗ୍ରହ କରିଥାଏ। ତ ମଣିଷ ମନର ବିଭିନ୍ନ ଭାବ ସମ୍ପଦର ପ୍ରତିନିଧିତ୍ୱ କରେ କବି ସୌଭାଗ୍ୟଙ୍କ ପ୍ରତୀକ ଗୁଡ଼ିକ। ତ ଦୀପକ ମିଶ୍ରଙ୍କ କବିତା ଯଦି ଆମେ ଦେଖିବା, ଅରଣା ମଇଁଷି, ଖରା, ବିଧବା ବିମାନ, ଠିକ ଅଛି, ତାପରେ ଶବ, ଏଗୁଡ଼ିକ ଆକର୍ଷଣୀୟ ପ୍ରତୀକ ଅଟେ। ତାପରେ କବି କମଳାକାନ୍ତ ଲେଙ୍କା ସେ ଖସିବାର ବେଲ। ତାପରେ ପ୍ରସନ୍ନ ମିଶ୍ର ତାଙ୍କର କ'ଣ ଅଟେ? ସନାତନ। ପ୍ରତିଭା ଶତପଥୀଙ୍କର ଅଟେ ସାହାଡ଼ା ସୁନ୍ଦରୀ, ତାପରେ ସବା ସାନ ପୁଅ। ତାପରେ ଯଦି ଆମେ ଦେଖିବା, ବଂଶୀଧର ଷଡ଼ଙ୍ଗୀଙ୍କ କବିତା କ'ଣ ରହିଛି? ଶବରୀ ଚର୍ଯ୍ୟ। ତାପରେ ନିତ୍ୟାନନ୍ଦ ନାୟକଙ୍କର କ'ଣ ରହିଛି? ସ୍ତବ ପଦ୍ମାସନ। ଏଗୁଡ଼ିକ ହେଉଛି ପ୍ରଗତିବାଦୀ ରୀତିର ସାର୍ଥକ ଶିଳ୍ପବିଧି। ତ ଏଗୁଡ଼ିକ ରହିଛି। ଠିକ ଅଛି। ତ ପ୍ରତୀକର ପ୍ରୟୋଗ ଆଧୁନିକ ଓଡ଼ିଆ କବିତାକୁ ଅର୍ଥପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଗୋଟିଏ ନୂତନ ପ୍ରାଣ ଭରିକି ରଖିଛି। ତ ଓଡ଼ିଆ କବିତାରେ ଆଧୁନିକ ପ୍ରତୀକର ବ୍ୟବହାର ପାଶ୍ଚାତ୍ୟ ସାହିତ୍ୟ ପ୍ରଭାବରୁ ଘଟିଥିଲା। ତ ଓଡ଼ିଆ କବିମାନଙ୍କ ମନ, ତାଙ୍କର ମନନଶୀଳତା ବି ଏଗୁଡ଼ିକ ମାଧ୍ୟମ ହୋଇକି ସେମାନେ ବି କବିତା ଗୁଡ଼ିକରେ ପ୍ରତୀକର ବ୍ୟବହାର କରିପାରିଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପ୍ରାଚୀନ ଓଡ଼ିଆ କବିତାରେ ପ୍ରତୀକର ବ୍ୟବହାର କେମିତି ହୋଇଛି, ତାପରେ ଆଧୁନିକ ଓଡ଼ିଆ କବିତାରେ କେମିତି ବ୍ୟବହାର କରିଛନ୍ତି, ଏ ସମ୍ପର୍କରେ ପଚାରିବ। ପ୍ରତିମା ନାୟକର କବି କିଏ? ଆମର ସଚ୍ଚିଦାନନ୍ଦ ରାଉତରାୟ। କବି ସଚ୍ଚିଦାନନ୍ଦ ରାଉତରାୟଙ୍କର କେଉଁ ଗ୍ରନ୍ଥରେ ପ୍ରଥମେ ଆଧୁନିକ ପ୍ରତୀକ ପ୍ରୟୋଗ ଦେଖିବାକୁ ମିଳିଥାଏ? ତାପରେ ପଚାରିଛି, କମେଣ୍ଟ କରିବ। ତାପରେ ପଚାରିଛି, କବି ସଚ୍ଚିଦାନନ୍ଦ କେଉଁ ପାଶ୍ଚାତ୍ୟ କବି ଆଲୋଚକଙ୍କ ପ୍ରତୀକ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ ବୋଲି ପଚାରିଛି। ତ ପ୍ରତୀକ ପ୍ରୟୋଗ କ୍ଷେତ୍ରରେ ପଚାରିଛି। ଠିକ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିବ। ତାପରେ ବୃହନ୍ନଳା କବିତାର କବି କିଏ? ବେଣୁଧର ରାଉତ। ତାପରେ ପଚାରିଛି, ରମାକାନ୍ତ ରଥଙ୍କ ଦୁଇଟି କବିତା ଗ୍ରନ୍ଥ ନାଁ କୁହ। ତାପରେ କହିବ, ହେଲା, କମେଣ୍ଟ ସେକ୍ସନରେ କହିବ। ତାପରେ କେଉଁ ଗ୍ରନ୍ଥରେ କବିତା ଗୁଡ଼ିକ ପ୍ରତୀକ ପ୍ରୟୋଗ ସଫଳତା ଲାଭ କରିଛି ପଚାରିଛି। ତ ଏମିତି ରହିଛି। ତ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ ଆମେ ଚିତ୍ରକଳ୍ପବାଦ ଏଇଟାକୁ ଫୁଲ୍ କଭରେଜ କରିବା, କେମିତି ତିଆରି ହେଲା, ତାର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ, ପ୍ରକାରଭେଦ ସବୁକୁ ଫୁଲ୍ କଭରେଜ କରିବା। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.